ଏଟାକୁ ତୁରନ୍ତ କେନ୍ଦ୍ର ସରକାର ବନ୍ଦ କରନ୍ତୁ। ପୁରା ସାରା ରାଜ୍ୟ, ଦେଶ ଚାରିଆଡ଼େ ଆନ୍ଦୋଳନ ଆରମ୍ଭ ହୋଇଛି। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଯେପରି ଭାବରେ ଅନ୍ୟାୟ କରାଯାଇଛି, ତାକୁ ବନ୍ଦ କରାଯାଉ। ଏକ ଦୁର୍ଭାଗ୍ୟ ଏବଂ ଏ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ପୋଲିସ ବିଭାଗରେ ଯେମିତି ଆଡହକରେ ସବୁ ଦେଇଛନ୍ତି, କଣ୍ଟ୍ରାକଚୁଆଲ ଦେଇଛନ୍ତି, ଠିକ୍ ସେହିପରି ଭାବରେ ମିଲିଟାରୀରେ ମଧ୍ୟ କେନ୍ଦ୍ର ସରକାର ତାକୁ ଦେଇଛନ୍ତି। ଯଦି ଦେଶ ସୁରକ୍ଷା ପାଇଁ, ଲୋକଙ୍କର ସୁରକ୍ଷା ପାଇଁ ଆମେ ମିଲିଟାରୀ ପୋଷ୍ଟିଂ କରୁଛେ, ମିଲିଟାରୀ ନିଯୁକ୍ତି ଦିଆଯାଉଛି, ସେମାନଙ୍କୁ ଯଦି ଆଡହକ୍ ବେସିସ୍ରେ, କଣ୍ଟ୍ରାକଚୁଆଲ ବେସିସ୍ରେ ଯଦି ଦେବେ, ତାହେଲେ ଦେଶ କେମିତି ସୁରକ୍ଷା, ବିଜେପି ସରକାର କେତେ ଦୂର ସୁରକ୍ଷା ଦେଇପାରିବେ, ସେଇଟା ଆମେ ବିଚାର କରିବା କଥା। ଏଟାକୁ ତୁରନ୍ତ କେନ୍ଦ୍ର ସରକାର ବନ୍ଦ କରନ୍ତୁ। ପୁରା ସାରା ରାଜ୍ୟ, ଦେଶ ଚାରିଆଡ଼େ ଆନ୍ଦୋଳନ ଆରମ୍ଭ ହୋଇଛି। ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି କ୍ଷେତ୍ରରେ ଯେପରି ଭାବରେ ଅନ୍ୟାୟ କରାଯାଇଛି, ତାକୁ ବନ୍ଦ କରାଯାଉ। ଯୁବକ ଯୁବତୀ ହେଉଛନ୍ତି ଏ ଦେଶରେ 80 ଭାଗ, ତାଙ୍କୁ ନିଯୁକ୍ତି କ୍ଷେତ୍ରରେ ତ ନାହିଁ, କେନ୍ଦ୍ର ସରକାର ତ ନିଯୁକ୍ତି ନାହିଁ, ଲକ୍ଷ ଲକ୍ଷ ପୋଷ୍ଟ ଖାଲି ପଡ଼ିଛି। ତାହିଁରେ ଯେଉଁ ନିଯୁକ୍ତି ଆଉଟସୋର୍ସିଂ ଏବଂ ତା ଭିତରେ ଆଉଟସୋର୍ସିଂ, ତା ଭିତରେ କଣ୍ଟ୍ରାକଚୁଆଲ ପୋଷ୍ଟିଂ ଏବଂ ସେନାରେ ବି ଯଦି ସେନାରେ ଯେ କଣ୍ଟ୍ରାକଚୁଆଲ ବେଶୀ କରିବେ, କଣ୍ଟ୍ରାକଚୁଆଲ ପୋଷ୍ଟିଂ କରିବେ, ୟାଠୁ ଦୁର୍ଭାଗ୍ୟ ଦେଶବାସୀଙ୍କର ଆଉ କିଛି ନାହିଁ। ଏ ସରକାରକୁ ତୁରନ୍ତ ନରେନ୍ଦ୍ର ମୋଦି ପରିବର୍ତ୍ତନ କରନ୍ତୁ, ନହେଲେ ପିଲା ଯେଉଁ ରାଜରାସ୍ତାକୁ ଓହ୍ଲେଇଛନ୍ତି, କେବେ ଯୁବକ ଯୁବତୀମାନେ ବରଦାସ୍ତ କରିବେନି, ଏ ସରକାର ସଫା ହେଇଯିବ।